ଇଂଲଣ୍ଡ ବିପକ୍ଷ ପ୍ରଥମ ଟେଷ୍ଟ ମ୍ୟାଚ୍ ପାଇଁ ଭାରତର କୋଚ୍ କିଏ ଗୌତମ ଗମ୍ଭୀର ତାଙ୍କର ବିପଜ୍ଜନକ ନିଜର ମନପସନ୍ଦର ଟିମ୍ ବାଛିଛନ୍ତି। ଖେଳିବେ ଏହି 11 ଖେଳାଳି। ଏଥର ଆଉ ତ୍ରାହି ନାହିଁ, ନିଜ ଗଡ଼ରେ ପଶି ଇଂଲଣ୍ଡକୁ ଧ୍ୱସ୍ତ ବିଧ୍ୱସ୍ତ କରିବ ଭାରତର ଯୁବ ଖେଳାଳି। ଟି-20 କ୍ରିକେଟ ପରେ ବର୍ତ୍ତମାନ ଟେଷ୍ଟ କ୍ରିକେଟ ଆରମ୍ଭ ହେବାକୁ ଯାଉଛି। ଜୁନ୍ 20ରୁ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଖେଳିବ ଟିମ୍ ଇଣ୍ଡିଆ। ଏଥିଲାଗି ଲଣ୍ଡନରେ ପହଞ୍ଚି ସାରିଛନ୍ତି ଟିମ୍ ଇଣ୍ଡିଆ। ତେବେ ଏହି ପ୍ରଥମ ଟେଷ୍ଟ ପାଇଁ ଭାରତର ପ୍ଲେଇଂ 11 କେମିତି ରହିବ, କେଉଁ ଖେଳାଳିଙ୍କୁ ସୁଯୋଗ ମିଳିବ ଏବଂ କେଉଁ ଖେଳାଳିମାନେ ବାହାରେ ବସି ବୋତଲ କୁଢ଼ାଇବେ, ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଖେଳାଯିବାକୁ ଥିବାବେଳେ ଆସନ୍ତା ଜୁନ୍ 20 ତାରିଖରେ ପ୍ରଥମ ଟେଷ୍ଟ ଲର୍ଡସ, ସରି, କାର୍ଡିଫ୍ରେ ଖେଳାଯିବ ପ୍ରଥମ ଟେଷ୍ଟ ମ୍ୟାଚ୍। ଏହି ଟେଷ୍ଟ ସିରିଜରେ ବର୍ତ୍ତମାନ ଭାରତର ନୂତନ ଅଧିନାୟକ ଭାରତର ପ୍ରିନ୍ସ ଶୁଭମାନ ଗିଲକୁ ଅଧିନାୟକ ଦାୟିତ୍ୱ ଦିଆଯାଇଛି ଏବଂ ଉପ ଅଧିନାୟକ ଭାବେ ଗଡ଼ଭଙ୍ଗା 27 କୋଟିର ମାଲିକ ରିଷଭ ପନ୍ତଙ୍କୁ ଦିଆଯାଇଛି। ଏବଂ କୋଚ୍ ତ ଜାଣିଥିବେ, ଗୋଟିଏ ବଲ୍ ନା ସରି, ଗୋଟିଏ ଛକାରେ ୱାର୍ଲଡ଼ କପ୍ ଜିତାଇ ନାହିଁ, ଗୌତମ ଗମ୍ଭୀର କୋଚ୍ ଅଛନ୍ତି। ଏବଂ ଭାରତର 18 ଜଣିଆ ଦଳ ଇଂଲଣ୍ଡ ଗସ୍ତ କରିସାରିଛନ୍ତି ଏବଂ ସେଠାରେ ଯାଇ ଅଭ୍ୟାସ ଆରମ୍ଭ କରିଦେଇଛନ୍ତି। ଇଂଲଣ୍ଡ ବିପକ୍ଷ ପ୍ରଥମ ଟେଷ୍ଟ ପାଇଁ ଦେଖିବାକୁ ଗଲେ ଭାରତର ଚାରୋଟି ବଡ଼ ବଡ଼ ଫାଷ୍ଟ ବୋଲର ଏବଂ ତିନୋଟି ସ୍ପିନର ଏବଂ ଦୁଇଟି ଅଲରାଉଣ୍ଡର ଏବଂ ଚାରୋଟି ବ୍ୟାଟରକୁ ନେଇ ଖେଳିବ। ବ୍ୟାଟରମାନଙ୍କୁ ଦେଖିବାକୁ ଗଲେ ଓପନିଂ କରିବେ ଯଶସ୍ୱୀ ଜୟସ୍ୱାଲ, ସାଇ ସୁଦର୍ଶନ, ଶୁଭମାନ ଗିଲ୍, ରିଷଭ ପନ୍ତ, କେ.ଏଲ୍ ରାହୁଲ ଏବଂ ନୀତିଶ କୁମାର ରେଡ୍ଡି ଏବଂ ୱାଶିଂଟନ ସୁନ୍ଦର, ରବୀନ୍ଦ୍ର ଜାଡେଜା, ଜସପ୍ରୀତ ବୁମରା, ଶାର୍ଦୁଲ ଠାକୁର, ମହମ୍ମଦ ସିରାଜ, ଆକାଶଦୀପ ଏଇମାନେ ଖେଳିପାରନ୍ତି। ତ ଫ୍ରେଣ୍ଡ, ଆପଣମାନେ କୁହନ୍ତୁ, ଇଂଲଣ୍ଡରେ ଯାଇ ଭାରତ ନାକ ଟେକିବ ନା ନାକ ଘୋଷାରି ଘୋଷାରି ଆସିବ, ତାହା କମେଣ୍ଟରେ ନିଶ୍ଚୟ ଦେଖନ୍ତୁ। ତ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।